ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସୁଧୀର ପାତ୍ର ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ସମ୍ପତ୍ତି ନୁହେଁ, ବିବାହ ପ୍ରସ୍ତାବ ପାଇଁ ହିଁ ହତ୍ୟା ଅଭିଯୋଗ ଆଣିଲେ ସୁଧୀରଙ୍କ ବାପା ନୀଳମଣି ପାତ୍ର। କାଳୁଙ୍କୁ ବିବାହ କରିବେ ବୋଲି କହିଥିଲେ ଝିଆରୀ ନିବେଦିତା, ହେଲେ ପ୍ରସ୍ତାବକୁ ମନା କରିଦେଇଥିଲେ ସୁଧୀର। ଦାମ ରାଉତଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲା ପ୍ରଶାସନ। ଶିଆଳି ବେଳାଭୂମିରେ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ଆସନ୍ତାକାଲି ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଥିଲା। ଫଳକ ସହ ନିମନ୍ତ୍ରଣ ପତ୍ର ଛପା ସରିଥିଲା। ବନ ବିଭାଗ ପକ୍ଷରୁ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବି କହିଲେ ବିଭୁ ତରାଇ। 6 ଦିନ ହେଲା ଜଳୁଛି ନଳବଣ। 14 ଜଣିଆ ଟିମ୍ ନିଆଁ ଲିଭା କାମରେ ନିୟୋଜିତ। ନିଆଁ ଲିଭା ଉଦ୍ୟମ ପରେ ବି ଲିଭୁନି ନିଆଁ। କଣାସର ଛଅଟି ଓ ଟାଙ୍ଗୀର 8 ଜଣିଆ ଟିମ୍ ନିୟୋଜିତ। ବିପଦରେ ପଡ଼ିଛି ବିଦେଶାଗତ ପକ୍ଷୀଙ୍କ ଜୀବନ। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା ଓ ଅନ୍ୟାନ୍ୟ ଅଫିସ କାମ ଜାରି ରହିବ। ବିରୂପା ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ସାଲେପୁରର ବିରୂପା ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ମାହାଙ୍ଗା ଗୁଣୁପୁରରେ ଅଭାବନୀୟ ଘଟଣା। ଶନି ମନ୍ଦିରକୁ ପାଣି ଢାଳିବାକୁ ଆସୁଥିବା ବେଳେ ଭାସିଗଲେ। ମାହାଙ୍ଗା ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ବିଜେଡିରୁ ଇସ୍ତଫା ଦେବେ ମଣ୍ଡଳ ଦମ୍ପତି। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ଆଜି ଇସ୍ତଫା ଦେବେ ମଣ୍ଡଳ ଦମ୍ପତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦେବେ ଇସ୍ତଫା। ଅନୁଗୁଳରେ ପ୍ରେମିକର ମୃତ୍ୟୁ ପରେ ଝୁଲି ପଡ଼ିଲେ ନାବାଳିକା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଖୀ ସେଣ୍ଟରରେ ଝୁଲି ପଡ଼ିଲେ। ବାଥରୁମରେ ବେକରେ ଓଢ଼ଣୀ ଲଗାଇ ଜୀବନ ହାରିଲେ। କିଛିଦିନ ପୂର୍ବେ ପ୍ରେମିକଙ୍କ ସହ ଘରୁ ପଳାଇ ଯାଇଥିଲେ ନାବାଳିକା। ଗତକାଲି ଗିରଫ ଭୟରେ ନାବାଳିକାଙ୍କ ପ୍ରେମିକ ଜୀବନ ହାରିଥିଲେ। ନାବାଳିକାଙ୍କୁ ଉଦ୍ଧାର କରାଯାଇ ସଖୀ ସେଣ୍ଟରରେ ରଖାଯାଇଥିଲା। ସକାଳୁ ବାଥରୁମ ଯିବା ବାହାନାରେ ଓଢ଼ଣୀରେ ଝୁଲି ପଡ଼ିଲେ। ଖୁବ୍ ଶୀଘ୍ର ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି ଓ ଟିମ୍। ଆମେରିକା ସହ ସିଧା ଆଲୋଚନା କରିବନି କହିଲା ଇରାନ। ଇରାନ ଆମେରିକା ପରୋକ୍ଷ ଆଲୋଚନା ହୋଇପାରେ। Bureau report, Biswabani live.